ଦିନିକିଆ କ୍ରିକେଟ ବିଶ୍ୱକପ୍ ପାଇଁ ଭାରତ ମାଟିରେ ପାଦ ଦେଇଛନ୍ତି ପାକିସ୍ତାନ କ୍ରିକେଟର ଅଧିନାୟକ ବାବର ଆଜମ। କେବଳ ସେ ଏକା ନୁହନ୍ତି, ଟିମ୍ ସଦସ୍ୟମାନେ ମଧ୍ୟ ଭାରତରେ ପହଞ୍ଚିଛନ୍ତି। ଆଉ ପହଞ୍ଚୁ ପହଞ୍ଚୁ କିଛି ସମୟ ପାଇଁ ଭାବପ୍ରବଣ ହୋଇପଡ଼ିଥିଲେ ବାବର, କାରଣ ଭାରତୀୟଙ୍କ ଆତିଥ୍ୟରେ ସେ ଅନେକ ଖୁସି ହୋଇଯାଇଥିଲେ। ଅଧିନାୟକ ବାବର ଏବଂ ପୁରା ଟିମ୍କୁ ଗେରୁଆ ଉତ୍ତରୀୟ ଦେଇ ଭାରତ ତରଫରୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଭିସା ମିଳିବାରେ ବିଳମ୍ବ ହେବା ଯୋଗୁଁ ପାକିସ୍ତାନ ଟିମ୍ ବିଳମ୍ବରେ ଭାରତ ପହଞ୍ଚିଛନ୍ତି ସତ, କିନ୍ତୁ ଭାରତୀୟଙ୍କ ଚର୍ଚ୍ଚାରେ ଟିକେ ବି ଊଣା ହୋଇନି। ଆଉ ଏହି ଖାସ୍ ମୁହୂର୍ତ୍ତର କିଛି ଫଟୋ ବାବର ନିଜ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ତେବେ ଅକ୍ଟୋବର 14ରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବ ଭାରତ ପାକିସ୍ତାନର ହାଇଭୋଲ୍ଟେଜ୍ ମୁକାବିଲା, ଯାହାକୁ ନେଇ ବେଶ୍ ଉତ୍ସାହିତ ଥିବା କହିଛନ୍ତି ବାବର। ପାକିସ୍ତାନ ଛାଡ଼ିବା ପୂର୍ବରୁ ବାବର କହିଛନ୍ତି, ଯେହେତୁ ସେ ପୂର୍ବରୁ କେବେ ଭାରତରେ ଖେଳିନାହାନ୍ତି, ତେଣୁ ତାଙ୍କ ଉପରେ ବିଶେଷ କିଛି ଚାପ ନାହିଁ। ଭାରତର ପିଚ୍ ଏସୀୟ ପିଚ୍ ଭଳି ସମାନ ବୋଲି ସେ ଶୁଣିଛନ୍ତି। ଅହମ୍ମଦାବାଦର ବିରାଟ ଷ୍ଟାଡିୟମ ଓ ଖଚାଖଚ ଦର୍ଶକଙ୍କ ଗହଣରେ ଖେଳିବାକୁ ସେ ଖୁବ୍ ଉତ୍ସାହିତ ଓ ସେଠାରେ ସେ ଶ୍ରେଷ୍ଠ ପ୍ରଦର୍ଶନ କରିବାକୁ ଚେଷ୍ଟା କରିବେ ବୋଲି କହିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.